କନ୍ଧମାଳରେ ଆମ୍ବ ଟାକୁଆ ଖାଇ ଅସୁସ୍ଥ ଘଟଣାରେ ବଢ଼ିଲା ମୃତ୍ୟୁ ସଂଖ୍ୟା। ଆଜି ଆଉ ଜଣଙ୍କର ମୃତ୍ୟୁ ହୋଇଛି। କଟକରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣେ ଅସୁସ୍ଥ ଆଖି ବୁଜିଛନ୍ତି। ମୃତକ ହେଲେ ଜିତା ମାଝୀ। ସେ କଟକ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଥିଲେ। ଫଳରେ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି ପାଇଛି। କନ୍ଧମାଳ ଦାରିଙ୍ଗିବାଡ଼ି ବ୍ଲକ ମାଣ୍ଡିପଙ୍କାରେ ଆମ୍ବ ଟାକୁଆ ଯାଉ ଖାଇବା ଘଟଣାରେ ପୂର୍ବରୁ 2 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଏଥିରେ 6 ଜଣ ଗୁରୁତର ଭାବେ ତାଙ୍କୁ ହସ୍ପିଟାଲରେ ଚିକିତ୍ସିତ କରାଯାଉଥିଲା। 3 ଜଣ ଏସ୍ସିବି ମେଡିକାଲରେ ତାଙ୍କର ଚିକିତ୍ସା କରାଯାଇଥିଲା, କିଡନୀ ଜନିତ ସମସ୍ୟା ଥିଲା। କିନ୍ତୁ ଆଜି ଜଣଙ୍କର ମୃତ୍ୟୁ ହୋଇଛି, ଜିତା ମାଝୀ। ଯେଉଁ ଖବର ବର୍ତ୍ତମାନ ଏସ୍ସିବି ମେଡିକାଲରୁ ଆସୁଛି, ଅର୍ଥାତ୍ এই ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 3କୁ ପହଞ୍ଚିଛି ଏବଂ ମାଣ୍ଡିପକା ଯାଉ ମୃତ୍ୟୁ ଘଟଣାକୁ ନେଇ ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ରାଜନୈତିକ ଦଳ ସରକାରକୁ ଆକ୍ଷେପ କରିଥିଲେ ଆଉ ଭାରତୀୟ ଜନତା ପାର୍ଟି ତତ୍କାଳୀନ ବିଜୁ ଜନତା ଦଳକୁ ମଧ୍ୟ ଆକ୍ଷେପ ପ୍ରତ୍ୟାକ୍ଷେପ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ବଡ଼ ପ୍ରସଙ୍ଗ ମଧ୍ୟ ପାଲଟିଥିଲା ମାଣ୍ଡିପକା ଯାଉ ମୃତ୍ୟୁ ଘଟଣା। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଯେ କଟକରେ 3 ଜଣ ଚିକିତ୍ସିତ ହେଉଥିଲେ ଏବଂ ଜଣଙ୍କର ଆଜି ମୃତ୍ୟୁ ହେଲା ଏବଂ ପୂର୍ବରୁ ସୂଚନା ଆସୁଥିଲା ତାଙ୍କର କିଡନୀ ଜନିତ ସମସ୍ୟା ଥିଲା, ଡାକ୍ତର ଏ ସଂକ୍ରାନ୍ତରେ କ'ଣ କହୁଥିଲେ?
ଦେଖନ୍ତୁ ପ୍ରକାଶ, ଯିଏ ଆମ୍ବଟାକ ଖାଇ ଅସୁସ୍ଥ ହେଇଥିଲେ ଏବଂ ତାପରେ ଚିକିତ୍ସା ପାଇଁ ଏଠିକି ଆସିଥିଲେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କିଛି ଉନ୍ନତି ଆସୁନଥିଲା। ଏସିବିରେ ଚିକିତ୍ସିତ ହଉଥିଲେ, ହେଲେ ସ୍ୱାସ୍ଥ୍ୟାବସ୍ଥାରେ কোনো ଉନ୍ନତି ଆସୁନଥିଲା। ପରବର୍ତ୍ତୀ ସମୟରେ ଡାକ୍ତରୀ ଟିମ୍ ସ୍ପଷ୍ଟ କରିଥିଲେ କି ଆମ୍ବ ଟାକୁଆ ଖାଇବା ପରେ ତ ପଏଜନିଂ ପାଇଁ ସେ ଅସୁସ୍ଥ ହୋଇଛନ୍ତି, ହେଲେ ତାପରେ ବି ତାଙ୍କର କିଡନୀ ଜନିତ ସମସ୍ୟା ଅଛି ଏବଂ ଏଇ ସବୁ ସମସ୍ୟା ବଢିଥିଲା ଆଗକୁ। ତେଣୁ ଏଇ ସବୁ ସମସ୍ୟା ବଢିବା ପରେ ରୀତିମତ ଭାବେ ତାଙ୍କୁ ଡାୟାଲିସିସ୍ ମଧ୍ୟ ଆରମ୍ଭ କରାଯାଇଥିଲା। ହେଲେ ତାପରେ ବି ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସିନଥିଲା। ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ଆସିଥିଲେ, ଦେଖିଥିଲେ ଏବଂ ଦୁଃଖଦ ଖବର କି ଆଜି ତାଙ୍କର ମୃତ୍ୟୁ ଘଟିଛି। ଏବଂ ନିହାତି ରୂପେ ଆମ୍ବ ଠାକୁଆ ଖାଇବା ଘଟଣା ପରେ ତାଙ୍କ ଦେହ ଖରାପ ହବା, ଏହା ଆହୁରି ବଢିଯିବା ଯାହା ଅନୁମାନ କରାଯାଉଛି, ଡାକ୍ତରୀ ଟିମ୍ ଅନୁମାନ କରୁଛି କୋଉଠି ନା କୋଉଠି ଆମ୍ବ ଟାକୁଆ ଖାଇବା ପରେ ଯୋଉ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେଲା, ସେଥିପାଇଁ ତାଙ୍କର ଅନ୍ୟାନ୍ୟ ଯୋଉ ରୋଗ ଗୁଡିକ ଥିଲା ତାହା ଆହୁରି ବଢିଗଲା। ତେଣୁ ବର୍ତ୍ତମାନ ସମୟରେ ଆମ୍ବ ଟାକୁଆ ଭଳି ଗୋଟେ ଦୁର୍ଭାଗ୍ୟଜନକ ଖବର, ଦୁଃଖଦ ଖବର, ଯାହା ସାରା ରାଜ୍ୟରେ ଚର୍ଚ୍ଚା ହଉଛି ଏବଂ ସେଇ ଘଟଣାରେ ପୁଣି ଆଉ ଜଣେ ଚିକିତ୍ସିତ ହେଉଥିବା ଅସୁସ୍ଥଙ୍କର ମୃତ୍ୟୁ ହେବା ନିହାତି ରୂପେ ବଡ ଗୋଟେ ଦୁଃଖର ବିଷୟ। ଏବଂ ତାଙ୍କ ପରିବାର ଲୋକ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ ମଧ୍ୟ ଏ ନେଇ ସୂଚିତ କରାଯାଇ ସାରିଛି ଏବଂ ତାପରେ ଆବଶ୍ୟକୀୟ ଯାହା ଯାହା ଦରକାର, କଟକରେ ତାଙ୍କର ଆଉ ଯାହା ଯାହା ଆବଶ୍ୟକ ଦରକାର ସେ ସବୁ ଯୋଗାଇ ଦିଆଯିବ। କିନ୍ତୁ ନିହାତି ଭାବେ ଆଜିର ଗୋଟିଏ ବଡ ଅପଡେଟ୍ ଏବଂ ଗୋଟେ ଦୁଃଖଦ ଅପଡେଟ୍ କି ଆମ୍ବଟାକୁଆ ଘଟଣାରେ ପୁଣି ଆଉ ଜଣେ ଯୁବତୀଙ୍କର ମୃତ୍ୟୁ ହୋଇଛି।
ଓକେ ସୌମ୍ୟରଞ୍ଜନ, ଆଉ କେତେ ଜଣ ବର୍ତ୍ତମାନ ସୁଦ୍ଧା ଚିକିତ୍ସିତ ହେଉଛନ୍ତି?
କଟକରେ 2 ଜଣ ଚିକିତ୍ସିତ ହେଉଛନ୍ତି, ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଆଉ ଜଣେ ଏବେ ବି ଚିକିତ୍ସିତ ହେଉଛନ୍ତି। ଏବଂ ଏକଥା କହି ରଖିବାକୁ ଚାହିଁବି ଯେ ଅନ୍ୟ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥାରେ ମଧ୍ୟ ସେଭଳି ଆଖି ଦୃଶ୍ୟା ଉନ୍ନତି ପରିଲକ୍ଷିତ ହେଉନାହିଁ।
ତାଙ୍କର କଣ କଣ ସମସ୍ୟା ଥିଲା ସୌମ୍ୟରଞ୍ଜନ? ଡାକ୍ତରଙ୍କ ଟିମ୍ ତ ବର୍ତ୍ତମାନ ତାଙ୍କୁ ଚିକିତ୍ସା କରୁଥିଲେ, ଯିଏ ବର୍ତ୍ତମାନ ଜଣେ ଅଛନ୍ତି ଚିକିତ୍ସା ଚାଲି, ତାଙ୍କର କଣ ଅସୁବିଧା ରହିଛି?
ଦେଖନ୍ତୁ, ସମାନ ତାଙ୍କର ମଧ୍ୟ ବୟସ ଅଧିକ ଏବଂ ତାଙ୍କର ମଧ୍ୟ କିଡନୀ ଜନିତ ସମସ୍ୟା ରହିଛି, ନିମୋନିଆ ରହିଛି, କିଡନୀ ଜନିତ ସମସ୍ୟା ରହିଛି ଏବଂ ନିମୋନିଆ ରହିଛି। ତେଣୁ ହେଇପାରେ ଯେହେତୁ ୟାଙ୍କର ମୃତ୍ୟୁ ଘଟି ସାରିଛି, ତେଣୁ ଯଦି ସେ ଅନ୍ୟ ଜଣେ ବ୍ୟକ୍ତିଙ୍କର କିଛି ଅଧିକ ଚିକିତ୍ସା ଆବଶ୍ୟକ ପଡୁଛି, ଚାହିଁଲେ ଅନ୍ୟତ୍ର ମଧ୍ୟ ସ୍ଥାନାନ୍ତର କରାଯାଇପାରେ। ହେଲେ ଡାକ୍ତରୀ ଟିମ୍ ଏହା ଉପରେ ନିଷ୍ପତ୍ତି ନେବେ। ଯଦି କୌଣସି ଅତ୍ୟାଧୁନିକ ଚିକିତ୍ସା ଆବଶ୍ୟକ ପଡୁଛି ତେବେ ନିହାତି ରୂପେ ତାକୁ ଅନ୍ୟତ୍ର ସ୍ଥାନାନ୍ତର ମଧ୍ୟ କରାଯାଇପାରେ। ହେଲେ ଏସ୍ସିବିରେ ସବୁ ପ୍ରକାର ଚିକିତ୍ସା ସୁବିଧା ଯୋଗାଇ ଦିଆଯିବା ସତ୍ତ୍ୱେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି ନ ଆସିବା ଇଏ କୋଉଠି ନା କୋଉଠି ଗୋଟେ ଚିନ୍ତାଜନକ ବିଷୟ। ଏବଂ ଆଶା କରିବା ଏବଂ ଈଶ୍ୱରଙ୍କର ଆଶୀର୍ବାଦ ଇଏ ଗୋଟେ ସବୁଠୁ ବଡ ମାନେ ଦିଗ ବୋଲି କହିପାରେ। ଈଶ୍ୱରଙ୍କ ଆଶୀର୍ବାଦ ରହୁ କି ବ୍ୟକ୍ତି ଜଣକ ବଞ୍ଚି ଯାଆନ୍ତୁ, ତାଙ୍କ ସ୍ୱାସ୍ଥ୍ୟ ଉନ୍ନତି ଆସୁ। ହେଲେ ଏ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି ଆସୁନାହିଁ।
ଯିଏ ଚିକିତ୍ସିତ ହେଉଛନ୍ତି ତାଙ୍କର କୌଣସି ସ୍ୱାସ୍ଥ୍ୟରେ ତାଙ୍କର ଉନ୍ନତି ଆସୁନି, ଅନ୍ୟ ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି। ଦୁଃଖଦ ଖବର। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।